ରାମ ମନ୍ଦିର ନିର୍ମାଣ ପରେ ଏତିକି ଟଙ୍କା ବଳିଲା। ପୁରା 3000 କୋଟି ଟଙ୍କା ବଳି ପଡ଼ିଛି। 3000 କୋଟି ଟଙ୍କା ଏବେ କେଉଁଠି ଲାଗିବ? ଏତେ ଟଙ୍କା ଆସିଲା କେଉଁଠୁ? 500 ବର୍ଷ ଅପେକ୍ଷାର ଅନ୍ତ। କୋଟି କୋଟି ରାମ ଭକ୍ତଙ୍କ ବିଶ୍ୱାସ, ସ୍ପନ୍ଦନ ଆଉ ହୃଦୟର ସମ୍ରାଟ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ବ୍ରହ୍ମ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। 500 ବର୍ଷ ଅପେକ୍ଷାର ଅନ୍ତ। କୋଟି କୋଟି ରାମ ଭକ୍ତଙ୍କ ବିଶ୍ୱାସ, ସ୍ପନ୍ଦନ ଆଉ ହୃଦୟର ସମ୍ରାଟ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟ ଯଜମାନ ଭାବେ ନୀତି ନିୟମ ଅନୁଯାୟୀ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହ ଶହ ବର୍ଷ ଧରି ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ସେହି ମୁହୂର୍ତ୍ତ ପହଞ୍ଚି ଯାଇଛି। ଜନ୍ମମାଟି ଅଯୋଧ୍ୟା ଉତ୍ସବମୁଖର ହୋଇ ଉଠିଥିଲା। ଦେଶର କୋଣ ଅନୁକୋଣ ଆଜି ରାମମୟ। ଯେଉଁ ସମୟ ପାଇଁ 500 ବର୍ଷ ଧରି ଅପେକ୍ଷା କରାଯାଇଥିଲା, ଶେଷରେ ସେହି ସମୟ ଉପନୀତ ହୋଇଗଲା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ଅପେକ୍ଷାର ଘଟିଛି ଅନ୍ତ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଶହ ଶହ ବର୍ଷ ଧରି ଅପେକ୍ଷା କରିବା ପରେ ଶେଷରେ ସେହି ମୁହୂର୍ତ୍ତ ଆସି ପହଞ୍ଚିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଯାଇଛି ଆଉ ପୁରା ଦେଶ ଏହି ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହୋଇଛି। ରିପୋର୍ଟ ଅନୁଯାୟୀ ରାମଲାଲାଙ୍କ ମନ୍ଦିର ନିର୍ମାଣ କରିବା ପାଇଁ ଦେଶର କୋଣ ଅନୁକୋଣରୁ ରାମଭକ୍ତ 4400 କୋଟି ଟଙ୍କା ଦାନ କରିଥିଲେ। ଆଉ ସେଥିମଧ୍ୟରୁ କେତେ ଖର୍ଚ୍ଚ ହୋଇଛି ଜାଣନ୍ତି କି? ବର୍ତ୍ତମାନ ସୁଦ୍ଧା ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ମୋଟ 1400 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ମୋଟ 4400 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ସେଥିମଧ୍ୟରୁ 3000 କୋଟି ଟଙ୍କା ବଳି ପଡ଼ିଛି। ଏବେ ବି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ଖର୍ଚ୍ଚ ପରିମାଣ ଆହୁରି ବୃଦ୍ଧି ପାଇବ। ଅଯୋଧ୍ୟାରେ ଆୟୋଜିତ ଭବ୍ୟ ସମାରୋହରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ଆଖିର ପଟି ଖୋଲିଥିଲେ। ପ୍ରଥମେ ପାଞ୍ଚ ଜଣ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିଥିଲେ। ପିଏମ୍ ମୋଦିଙ୍କ ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଲକ୍ଷ୍ମୀକାନ୍ତ ଦୀକ୍ଷିତ ଏବଂ ଆର୍ଏସ୍ଏସ୍ ପ୍ରମୁଖ ମୋହନ ଭଗବତ ପ୍ରଥମେ ରାମଲାଲାଙ୍କ ଦର୍ଶନ କରିଛନ୍ତି। ଭବ୍ୟ ସମାରୋହରେ ଦେଶର 8000 ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ ଆଉ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଭଳି ଭବ୍ୟ ମୁହୂର୍ତ୍ତର ମୂକସାକ୍ଷୀ ହୋଇଥିଲେ। ପୁରା ରାମ ମନ୍ଦିରକୁ ଆଡମ୍ବରରେ ସଜାଯାଇଥିଲା ଆଉ ଫୁଲ ଚନ୍ଦନ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଲା ପୁରା ଅଯୋଧ୍ୟା। ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ରାମ ମନ୍ଦିର ପରିସର ଏବଂ ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ରାମ ମନ୍ଦିର ପରିସର ଏବଂ ଅଯୋଧ୍ୟା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।